ପିଠା, ମିଠା, କେକ୍, ବିସ୍କୁଟ୍ ଏସବୁ ଖାଇଲେ ଟୁଁଡ଼କେ ସ୍ୱାଦ ତ ଲାଗ୍ସି ଏକା, ହେଲେ ଇସବୁ ଯେତେବେଲେ ମାଡ଼ିଆର କି ବାଜରାର ହେଇଥିବା ଦେହେର ଲାଗି ବି ସେତେ ଭଲ୍। ଆର୍ ଏନ୍ତା ସବୁ ଦେଶୀ ଖାଇବାର ଦରବକେ ନେଇକିରି ବରଗଡ଼ ଜିଲ୍ଲାର ପାଇକମାଲ ଠାନେ ହେଇଥିଲା ଗୋଟେ ମହୋତ୍ସବ, ଯେନେକି ଏନ୍ତା ସବୁ ଜିନିଷ ମାନେ ଆସିଥିଲା ସେ ସବୁର ହୁଏତ ନାଁ ବି ନାଇଁ ଶୁନିଥିବେ ଲୋକ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଗୋଟେ ସୁନ୍ଦର ପରିବେଶ ଭିତରେ ଲୋକଙ୍କର ଭିଡ଼ ତ ଜମିଥିଲା, ହେଲେ ମେଲିଥିଲା ରକମ ରକମର ଦେଶୀ ଖାଇବାର ଦରବର ପସରା। ପଦମପୁର ସବ୍ ଡିଭିଜନ ପାଇକମାଲ ବ୍ଲକ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦେଶନେ ଥିବାର ଇ ଅଞ୍ଚଳର ପ୍ରାୟ ଗାଁର ଲୋକମାନେ ଚାଷବାସ ଉପରେ ଏକା ଭରସା କରିଥିସନ୍। ଜଙ୍ଗଲ ପାଖେ ଥିବାର ଲାଗି ବହୁତଟି ଇନେ ଦେଶୀ ଜିନିଷ ମାନେ ମିଲିଥିସି। ସେଟା ଖାଇବାର ଜିନିଷ ହଉ କି ଫଲମୂଲ ହଉ କି ଚେରିମୂଲି ହଉ, ଏସବୁର ଭଣ୍ଡାର ହଉଛେ ଇ ଅଞ୍ଚଳ। ହେଲେ ଗଲା କେତେ ବର୍ଷ ହେବା ଅଧିକା ଫସଲ ଅମଲ ହେବାର୍ ଲାଗି କିଛି ଚାଷୀ ବହୁତଟେ ସାର ଆର୍ ପୋକମରା ଔଷଧ ବ୍ୟବହାର କରୁଥିବାର ଲାଗି ମାଇଟ୍ ଯେତ୍କି ଉର୍ବର ରହିବାର କଥା ସେତ୍କି ନାଇଁ ରହିବାର। ଆର୍ ସେ ସବୁ ଫସଲ ଅମଲ ହେଲା ଉତାରୁ ତାକେ ଖାଇଲେ ବି ଦେହେର ଲାଗି ତ ବିଲକୁଲ ଭଲ୍ ନାଇଁ, ସେ ବହୁତଟେ ରୋଗ ବେମାର ମାନେ ବାହାରୁଛେ। ହେଥିର୍ ଲାଗି ଦେଶୀ ହିସାବେ ଏକା ଫେର୍ ଥରେ ଚାଷ କରବାର୍ ଲାଗି ଆର୍ ଆଘନୁ ଯେତେବେଲେ ପିଢ଼ି ଉତାରୁ ପିଢ଼ି ଯେନ୍ ସବୁ ଦେଶୀ ଜିନିଷ ମାନେ ଲୋକ୍ ଖାଉଥିଲେ, ଦେଶୀ ହିସାବେ ଚାଷ କରୁଥିଲେ, ସେଟା ଧାନ ଭିତରେ କଳାଜିରା ହଉ କି ସୁରସୁ ଫୁଲିଆ, ଯୁବରାଜ, ଏସବୁ ସାଙ୍ଗେ ବାଜରା, ଅର୍କା, ମୁଗ, ବିରି, ମଡ଼ିଆ ଏ ସବୁ ଚାଷ କରି କରି ଲାଭ ବି ପାଉଛନ୍ ଚାଷୀମାନେ। ହେଥିର୍ ଲାଗି ଇ ସବୁକେ ବଞ୍ଚେଇ ରଖବାର୍ ସାଙ୍ଗେ ତାର ପ୍ରଚାର ପ୍ରସାର, ସେଟା ଦେହେର୍ ଲାଗି କେତେ ଭଲ୍ ଆର୍ କେତେ ଲାଭ ଚାଷୀମାନଙ୍କୁ, ସେ ସବୁର ଗୁରୁତ୍ୱ ବିଷୟରେ ଲୋକ୍ ଯେନ୍ତା ଜାନିପାରବେ ଆର୍ ଅଧିକାନୁ ଅଧିକା ଦେଶୀ ହିସାବେ ଏକା ଚାଷ କରବେ, ସେ ସବୁକେ ସଚେତନ କରବାର୍ ଲାଗି ହେଇଥିଲା ଇ ଫୁଡ ଫେଷ୍ଟିଭାଲ। ପାରମ୍ପରିକ ବଜା ଗଜା ବାଜୁଥିଲା, ପୁରା ଗାଁକେ ସଜା ହେଇଥିଲା। ସେ ଗାଁ ଏକା ଏତେ ସୁନ୍ଦର ଦିଶୁଥିଲା ଯେ ଯିଏ ଥରେ ଯିବା କେବେ ପାସରି ନାଇଁ ପାରେ। ଆର୍ ଏସବୁକେ ଆୟୋଜନ କରିଥିଲେ ପାଇକମାଲର ଅହିଂସା କ୍ଲବ ଆର୍ ରଣଜିତପୁର ଗାଁ ଲୋକେ।
ଏଇ ଯେନ୍ ଫୁଡ୍ ଫେଷ୍ଟିଭାଲ ହଉଛେ, ଇନ ସବୁ ଦେଶୀ ଭେରାଇଟିର ଖାଦ୍ୟ ଅନା ହେଇଛେ। ଆଉ କୁଦୋ, ଗୁଞ୍ଜି, ମାଣ୍ଡିଆର ସବୁ ବିଭିନ୍ନ ପ୍ରକାର ଖାଦ୍ୟ ଅନା ହେଇଛେ। ଲୋକ କେନ୍ତା ସେ ଭେରାଇଟି ମାନେ ବନେଇକରି ଘରେ ନିଜେ ଖାଇପାରିବେ। ଖାଲି ମାଣ୍ଡିଆ ଯାଉ ଖାଇକରି ଯେନ୍ତା ଘରେ ହତାଶ ହେଇକରି ମାଣ୍ଡିଆ ଚାଷ ନେଇ କରୁଥି, କେନ୍ତା ଅନେକ ଭେରାଇଟି କରି କରି ସେଟା ଖାଇପାରିବେ ଆଉ ମାଣ୍ଡିଆ ଚାଷକେ ଆଗକେ ବଢ଼େଇ ପାରବେ, ସେଟା କରାହେଇଛି।
ବହୁତ ଭଲ ଲାଗୁଛେ। ପହଲା ତ ଆମର ଯେନ୍ ଜାଗାଟା ଅଛି ସେଟା ବହୁତ ବଢ଼ିଆ ଜାଗାରେ ମାନେ ଆୟୋଜିତ କରାହେଇଛେ। ପ୍ଲସ୍ ଯେନ୍ ଷ୍ଟଲ୍ ମାନେ ଯେନ୍ ମା ମାନେ ଆନିଛନ୍, ଯେନ୍ଥିରେ କି ଆମକୁ ମାଣ୍ଡିଆରେ ବନାଲା ଜିନିଷ ମାନେ ଦେଖବାର୍କେ ମିଲୁଛେ, ସେଟା ବହୁତ ଭଲ। ଯେନ୍ଟାକି ଆମର ଏବେ ଯେନ୍ଟାକି ଆମେ ଫାଷ୍ଟଫୁଡ଼୍କେ ବେଶୀ ଲୋକ୍ ଆଟ୍ରାକ୍ଟ ହଉଛନ୍, ତ ସେତାର ଦ୍ୱାରା ଆମର ଦେହ ବି ଖରାପ ହଉଛେ। ତ ଯେନ୍ଟାକି ମାଣ୍ଡିଆରେ ଜିନିଷ ମାନେ ହେଇଗଲା, ମଣ୍ଡା ବନା ହେଇଛେ, ପିଠା ବନା ହେଇଛେ, ଟିକରି ବନା ହେଇଛେ, ଆମେ ଯଦି ସେଟାକେ ଯଦି ଆମେ ଏବେ ଖାଉଛେ, କନଜ୍ୟୁମ୍ କରୁଛେ, ତ ସେଟା କାଣା ଆମର ଦେହ ଲାଗି ବି ଭଲ ଆଉ ଟେଷ୍ଟରେ ବି ସେଟା ବହୁତ ଭଲ ଅଛି। ମାନେ ଟେଷ୍ଟରେ ବି ଆମର କିଛି କମ୍ପ୍ରୋମାଇଜେସନ୍ ନାଇଁନ।
ଆର୍ ଗୋଟେ ବି ବହୁତ ସୁନ୍ଦର କଥା ଦେଖବାର୍କେ ମିଲିଥିଲା ଯେ ଭିନ୍ନ ଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ତାଙ୍କର ବନେଇଥିବାର ଭିନ୍ନ ଭିନ୍ନ ରକମର ଶାଗ, ବଡ଼ି, ଦେଶୀ ବିହନ, ମଡ଼ିଆ, ବାଜରା ଆର୍ ମହୁଲନେ ବନା ହେଇଥିବାର ପିଠା, ମିଠା, ବିସ୍କୁଟ, କେକ୍, ବରା, ସିଙ୍ଗଡ଼ା, ପକଡ଼ି ଇ ସବୁ ସାଙ୍ଗେ ଭିନ୍ନ ଭିନ୍ନ ଜଙ୍ଗଲ ନୁ ମିଲୁଥିବାର ଚେରି, ମୂଲି, ଫଲ ମୂଲ ଇ ସବୁ ବି ଇ ଫେଷ୍ଟିଭାଲକେ ଆନିକରି ଦେଖେଇଥିଲେ। ପହଲା ପାହାଡ଼ ପାଖେ ମାଙ୍କର ପୂଜା କରାଯାଇଥିଲା। ତାର ସାଙ୍ଗେ ଭିନ୍ନ ଭିନ୍ନ ରକମର ଶସ୍ୟନେ ଭରା ହେଇଥିବାର କଲସି ମାନଙ୍କୁ ନେଇକରି ପାରମ୍ପରିକ ପଞ୍ଚବାଦ୍ୟ ସାଙ୍ଗେ ଗାଁର ଆଖର ପାଖର ମହିଳାମାନେ ମୁଡ଼େ ଧରିକରି ଗୋଟେ ଶୋଭାଯାତ୍ରାନେ ଯାଇଥିଲେ। ଇ ଶୋଭାଯାତ୍ରାନେ ଗାଁର ମହିଳାମାନେ ଢୋଲ ନିଶାନର ତାଲେ ତାଲେ ନାଚବାର ସାଙ୍ଗେ ଅତିଥି ହିସାବେ ଯୋଗ ଦେଇଥିବାର ଆଘର ବିଧାୟକ ପ୍ରଦୀପ ପୁରୋହିତଙ୍କୁ ବି ନଚେଇଥିଲେ। ପ୍ରଦର୍ଶନୀ ଜାଗାନେ ଶୋଭାଯାତ୍ରା ପହଞ୍ଚିବାର ଉତାରୁ ଫୁଡ ହିରୋ ହିସାବେ ଭିନ୍ନ ଭିନ୍ନ ଚାଷୀମାନଙ୍କୁ ଉତ୍ସାହିତ କରବାର ସାଙ୍ଗେ ସମ୍ବର୍ଦ୍ଧନା ବି ଦିଆଯାଇଥିଲା। ଗୋଟେ ସୁନ୍ଦର ପରିବେଶ ଭିତରେ ଇ ଉତ୍ସବ ହେଇଥିବାର ବେଲକି ପଦମପୁର ଆର୍ ପାଇକମାଲ ଆଖର ପାଖର ଅଞ୍ଚଳର ଏନ୍ତାକି ପଡ଼ୋଶୀ ରାଜ୍ୟର ଛତିଶଗଡ଼ନୁ ବି ଲୋକମାନେ ଆସିକରି ସେ ସବୁ ଦେଶୀ ଜିନିଷ ଖାଇବାର ମଜା ଉଠେଇଥିଲେ।
ମୂଳତଃ ଭାରତ ହେଉଛି ବିହନ, ଫସଲ ଓ ଖାଦ୍ୟ ବିବିଧତାର ଗୋଟେ ଦେଶ। ଦୁର୍ଭାଗ୍ୟଜନକ ଭାବରେ ସବୁଜ ବିପ୍ଳବ ପରେ ଧାନ ଗହମକୁ ଛାଡ଼ିକିରି ଅନ୍ୟ ଫସଲ ଉପରେ ଗୁରୁତ୍ୱ ଦିଆଗଲା ନାହିଁ। ତେଣୁ ଯେଉଁ ବିହନ ଏବଂ ଅନ୍ୟପଟେ ଫସଲ ଏବଂ ଖାଦ୍ୟର ଯେଉଁ ବିବିଧତା ଥିଲା, ଆଉ ସେ ବିବିଧତା କାରଣରୁ ଯେଉଁ ପୁଷ୍ଟି ମିଳୁଥିଲା, ଆଇରନ୍ ମିଳୁଥିଲା, କ୍ୟାଲସିୟମ୍ ମିଳୁଥିଲା, ବିଭିନ୍ନ ପ୍ରକାର ଭିଟାମିନ୍ ମିଳୁଥିଲା ଲୋକମାନଙ୍କୁ, ତାର ଗୋଟେ ଅଭାବ ଆମେ ଦେଖିଲେ। ତେଣୁ ଆମର ଏ ବାର୍ତ୍ତା ହେଉଛି ଯେ ଆମେ ପୁଣି ଥରେ ବିହନ, ଫସଲ, ଖାଦ୍ୟର ବିବିଧତା ଆଡ଼କୁ ଫେରିଯିବା ଦରକାର। ସେଇଥିପାଇଁ ନୀତି ଏବଂ ଯୋଜନା ସରକାର କରିବା ଦରକାର ଏବଂ ଚାଷୀମାନେ ମୂଳତଃ ସଚେତନ ହେବାର କଥା ଯେ କେବଳ ଧାନ ଗହମ ନୁହେଁ, ମିଲେଟ୍ସ ଜାତୀୟ ଫସଲ, ଡାଲି ଜାତୀୟ ଫସଲ, ପନିପରିବା ଜାତୀୟ ଫସଲ ସହିତ ଜଙ୍ଗଲରୁ ଯେଉଁ ଫଳମୂଳ ଏବଂ କନ୍ଦ ମିଳେ, ଯେଉଁଥିରେ ପ୍ରଚୁର ଭିଟାମିନ୍ ଅଛି, ତାକୁ ତାଙ୍କର ଖାଦ୍ୟ ଥଳିକୁ ଫେରେଇ ଆଣନ୍ତୁ।
ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯେଉଁମାନେ ବିଭିନ୍ନ ପ୍ରକାର ଖାଦ୍ୟ ଚାଷ, ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ମାଣ୍ଡିଆର କଥା, ଅନ୍ୟାନ୍ୟ କଥା ପ୍ରସ୍ତୁତ କରୁଛନ୍ତି, ସେମାନଙ୍କର ବି ସମାବେଶ ହୋଇଛି। ଏବଂ ବିଶ୍ୱ ଖାଦ୍ୟ ଦିବସରେ ଏକମାତ୍ର ଲକ୍ଷ୍ୟ ହେଉଛି ଯେ ଧୀରେ ଧୀରେ ଖାଦ୍ୟ ପ୍ରଦୂଷିତ ହୋଇଅଛି, ଖାଦ୍ୟ ଭିତରେ ବିଷଜନିତ ପ୍ରତିକ୍ରିୟା ଦେଖାଦେଉଛି ଏବଂ ସେଇ ଖାଦ୍ୟ ଜରିଆରେ ଲୋକଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ ହାନି ହେଉଛି।
ଖାଦ୍ୟ ବୋଇଲେ ଆମେ ଖାଲି ଯାହା ବି ଖାଇଦେଲେ ସେଟା ଖାଦ୍ୟ ବୋଲିକି ଯେନ୍ କହୁଛୁ, ଖାଦ୍ୟ ପ୍ରକୃତରେ କେନ୍ ପ୍ରକାର ଖାଦ୍ୟ ଖାଇବାର କଥା ଆମର ଦୁନିଆ ଲୋକ, ସେଟାକେ ଆମେ ଗୋଟେ ମେସେଜ ଦେବା ଲାଗି ଖାଦ୍ୟ ଦିବସ ପାଳନ କରୁଛୁ। ପ୍ରକୃତରେ ଆମର ପାଖେ ଯେନ୍ ଜଙ୍ଗଲର ବିଭିନ୍ନ ପ୍ରକାର ଖାଦ୍ୟ ଅଛେ, ଯେନ୍ଟାକି ଆମେ ଚାଷ ନାଇଁ କରବାର୍, ଏବଂ ଆମର ପାଖେ ଯେନ୍ ନ୍ୟୁଟ୍ରିସନ୍ ଖାଦ୍ୟ ଥିଲା, ଯେନ୍ଟା ଅବହେଳିତ ଚାଷ ବୋଲି କହୁଛୁ ଆମେ, ଯେନ୍ ଶାଗ ଅଛେ, ଯେନ୍ ପ୍ରକାର ଆମର ପାଖେ କନ୍ଦମୂଳ ଅଛେ, ଯେନ୍ ପାଖେ ଆମର ମିଲେଟ୍ ଅଛେ, ସେ ଖାଦ୍ୟକେ ଲୋକମାନେ କେନ୍ତା କରି ଖାଇକରି ଆହୁରି ହୃଷ୍ଟପୃଷ୍ଟ ହେବେ ଏବଂ ଦୁନିଆର ଯେନ୍ ରୋଗ ବ୍ୟାଧି ବ୍ୟାପି ଯାଉଛି ସେଥିରୁ କେନ୍ତା ମୁକ୍ତି ହେବେ, ଏବଂ ତାଙ୍କର ଯେନ୍ ଜରା ଆସିଯାଉଛେ କମ୍ ବୟସରେ ଯେନ୍ ବୃଦ୍ଧା ହେଇଯାଉଛନ୍ ସେଥିରୁ କେନ୍ତା ଲୋକମାନେ ମୁକ୍ତ ପାଇବେ ଏବଂ ଗୋଟେ ଶାନ୍ତିରେ ଗୋଟେ ସ୍ୱସ୍ଥରେ ଗୋଟେ ପରିବାର ଗଠନ କରିପାରିବେ, ଗୋଟେ ଦେଶ ଗଠନ କରିପାରିବେ। ଶହ ଶହ ପ୍ରକାରର ଆମର ଦେଶୀ ଖାଦ୍ୟ ମା' ମାନେ ତିଆରି କରୁଛନ୍, ଯେନ୍ଟାକି ଘରେ ଖାଇବାକୁ ଦେଉଛନ୍, ଏବଂ ସବୁ ଛୁଆମାନେ ସବୁ ଯୁବମାନେ କେନ୍ତା କରି ଜଙ୍କ ଫୁଡ଼ରୁ ପ୍ୟାକେଟ୍ ଖାଦ୍ୟରୁ କେନ୍ତା ଦୂରେଇ ରହିବେ ଏବଂ ଫେରିକେ ଆମର ମା ମାଟିକେ ବଞ୍ଚେଇ ପାରବେ, ଜୈବିକ ଖାଦ୍ୟ ଖାଇବେ, ସେତାର ଲକ୍ଷ୍ୟ ନେଇକରି ଆଜି ଏ ସମାଗମଟା ଏବଂ ଏ ବିଶ୍ୱ ଖାଦ୍ୟ ଦିବସଟା ଆମେ ପାଳନ କରୁଛୁ।
ଦେଶୀ ହିସାବେ ଚାଷ କଲେ କେତେ ଭଲ୍, କେତେ ପ୍ରକାରର ଏନ୍ତା ଖାଏବାର ଦରବ ମାନେ ଅଛେ ଯେନ୍ଥିର୍ ବାବଦେ ଆଜିର୍ ପିଢ଼ିର୍ ଲୋକ୍ ଜାନି ବି ନାଇଁ ପାରବା, ଆର୍ ସେ ସବୁ କେତେ ଜରୁରୀ, ସେ ସବୁ ବାବଦେ ଲୋକ୍ ଯେନ୍ତା ସଚେତନ ହେବେ ଆର୍ ସେ ସବୁ ଜିନିଷ୍ର ଯେନ୍ତା ପ୍ରଚାର ପ୍ରସାର ହେବା, ସେଥିର୍ ଲାଗି ଇ ମହୋତ୍ସବର ଆୟୋଜନ କରାଯାଇଥିଲା। ଜୁହାର।